ମହାଦେବୀପୁର ଗ୍ରାମରେ ଚନ୍ଦ୍ରଶେଖର ମହାପ୍ରଭୁଙ୍କ ମନ୍ଦିରର ପ୍ରଥମ ବାର୍ଷିକ ପୂଜା ଅନୁଷ୍ଠିତ ହୋଇଛି। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ ମହାଦେବୀପୁର ଗ୍ରାମରେ ଥିବା ଶ୍ରୀ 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 ଚନ୍ଦ୍ରଶେଖର ମନ୍ଦିର ପ୍ରତିଷ୍ଠାର ପ୍ରଥମ ବାର୍ଷିକ ପୂଜା ଅନୁଷ୍ଠିତ ହୋଇଯାଇଛି। 2 ଦିନ ଧରି ପୂଜା ଅର୍ଚ୍ଚନା ହୋଇଥିଲା। ଏଥିରେ ବହୁ ସଂଖ୍ୟକ ଭକ୍ତ ବା ଶ୍ରଦ୍ଧାଳୁମାନେ ଯୋଗ ଦେଇଥିଲେ। ପ୍ରଥମ ଦିନ ପ୍ରାତଃ ସମୟରେ ଶ୍ରୀ ଗଣେଶ ଏବଂ ସମସ୍ତ ଦେବାଦେବୀଙ୍କ ସହ ଗଙ୍ଗାମାତାଙ୍କୁ ପୂଜା କରି କଳସ ଯାତ୍ରା ଆୟୋଜନ କରାଯାଇଥିଲା। ସନ୍ଧ୍ୟା ସମୟରେ ଅଙ୍କୁରାରୋପଣ ସହ ଭକ୍ତ ସ୍ଥାପନ ହୋଇଥିଲା। ଦ୍ୱିତୀୟ ଦିନର ପ୍ରାତଃ ସମୟରେ ଶ୍ରୀ ଇନ୍ଦୁଶେଖର ମହାଦେବଙ୍କର ଅଖଣ୍ଡ ଦୀପ ସ୍ଥାପନ, ସୂର୍ଯ୍ୟ ପୂଜା, ମଣ୍ଡପ ପୂଜା ଆଦି ହୋଇଥିଲା। ଏହାପରେ ପ୍ରତିଷ୍ଠା ହୋଇଥିବା ମହାରୁଦ୍ରାଭିଷେକ ପୂଜା ନିମନ୍ତେ ହୋମଯଜ୍ଞ ହୋଇଥିଲା। ମଧ୍ୟାହ୍ନ ସମୟରେ ଅନ୍ନପ୍ରସାଦ ସେବନ ପରେ ସନ୍ଧ୍ୟା 8 ଘଣ୍ଟା ସମୟରେ ପୂର୍ଣ୍ଣାହୁତି କରାଯାଇଥିଲା। ଶେଷରେ ଶ୍ରୀ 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 ଚନ୍ଦ୍ରଶେଖର ମହାପ୍ରଭୁଙ୍କର ନଗର ପରିକ୍ରମା ହୋଇ ପୂଜା ସମ୍ପୂର୍ଣ୍ଣ ହୋଇଥିଲା। ଏହି 2 ଦିନ ଧରି ଗୁରାଣ୍ଡି ଗ୍ରାମର ପୁରୋହିତ ଅଶୋକ କୁମାର ମହାପାତ୍ର, ଶିଶିର କୁମାର ମହାପାତ୍ର, ରାମପ୍ରସାଦ ମହାପାତ୍ର, ଆଦିତ୍ୟ ପ୍ରସାଦ ମହାପାତ୍ର ପ୍ରମୁଖ ସମସ୍ତ ନୀତି ନିୟମ ଅନୁସାରେ ପୂଜା ଅର୍ଚ୍ଚନା କରିଥିଲେ। ସମସ୍ତ କାର୍ଯ୍ୟକ୍ରମକୁ ମହାଦେବୀପୁର ଗ୍ରାମର କବି କୁସୁମ ଘନଶ୍ୟାମ ଜେନା, ଜି ସୋମେଶ୍ୱର ରାଓ, ଟଙ୍କାଧର ପାତ୍ର, ଜି ଭାସ୍କର ରାଓ, ଦେବୀପ୍ରସାଦ ପାତ୍ର, ଯଦୁ ଜେନା ପ୍ରମୁଖଙ୍କ ଗ୍ରାମବାସୀ ପରିଚାଳନା ଓ ସହଯୋଗ କରିଥିଲେ। ଏହି 2 ଦିନ ସମଗ୍ର ଗ୍ରାମାଞ୍ଚଳରେ ଆଧ୍ୟାତ୍ମିକ ପରିବେଶ ମଧ୍ୟ ସୃଷ୍ଟି ହୋଇଥିଲା।